ଚତୁର୍ଦଶ ଶୋଭାଦରି। ଏ ତୋଳି କାଳି ଦ୍ରବି ଦ୍ରବି ଯାଏ ତାକ। ହେ ରାମ, ଏ ରାମ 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 ବିରାମ ଜୟ। ଭାଇଆରେ ହା ରାମର ଶୁଣ ପୂର୍ଣ୍ଣ ସମଗ୍ର ମହିମା। କୁସୁମ କୁସୁମିତ ହୀନ ଅପ୍ରକାଶ ଶ୍ରୀରାମ। ରାମ ରୂପକ ଫୁଲ ଫୁଟିନି ଅଯୋଧ୍ୟାରେ, ଯାହାକୁ ନେଇ ଆଉ ଧାଡ଼ିଏ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା।
ଆଉ ଧାଡ଼ିଏ କହିଲେ, ଭାଇନା, ପାଲା ତ ଗାଇ ଦେଇକି ଗଲ, ପାଲାର ଭାବ, ପାଲାର ଧାରା, ପାଲାର ଶୈଳୀ, ପାଲାର ଚିନ୍ତାଧାରା, ପାଲାର ପାଞ୍ଚଟା ସୋପାନକୁ ତମେ ଭୁଲି ଯାଇଛ। ଆମେ ଯଦି ଏମିତି ପାଲା ଗାଇବା, ଓଡ଼ିଶାରୁ ପାଲା ବୁଡ଼ିଯିବ।
ହେଲା ହେଲା ହେଲା।
1995 ମସିହାରୁ 2003 ମସିହା ଯାଏ ପୁଅ ପିଲା ପାଲା ବାଲାଙ୍କ ଚାମରେ ଅଳନ୍ଧୁ ଲାଗିଗଲା। ଖାଲି ଝିଅ ପିଲା ପାଲା, ଯୁଆଡେ ଦେଖିବ ଝିଅ ପିଲା। ଆଜି ସମୟର ପରିବର୍ତ୍ତନ ଆସିଛି। ତମେ ଯଦି ଯୁବକ ଗାୟକ ମାନେ ପାଲାକୁ ଠିକ ଢାଞ୍ଚାରେ ନ ନବ, ଓଡ଼ିଶାରୁ ପାଲା ବୁଡ଼ିଯିବ। ରଥ ଶର୍ମା କହିଲେ, ଅଯୋଧ୍ୟା ଶ୍ରୀହୀନ ହେଇଛି ନା କେମିତି? ନା ରାଜ ଶ୍ରୀହତ ଥିଲା ଚତୁ ରାମ ଶବଦରେ ପ୍ରାପ୍ତ ସବୁରି ମାନସ ରାମ ହେବେ ଅଭିଷେକ। ମାତୁ ମାତୁଆତେ ପାତି ରାମ ହେବେ, ରାମ ହେବେ। ପ୍ରଥମ ଥାକ ଗାଁରେ ଟୁର୍ଣ୍ଣାମେଣ୍ଟ ହଉଛି, ପାଲାକୁ ଆଇଛ, ଆଉ କିଛି। ବହିନା ପ୍ରେମ ଚିନ୍ତାମଣି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହା।
କଣ କହିଲେ?
ସେତେବେଳେ ଯାଜପୁର ଜିଲ୍ଲାଟା ଛଅଟା ଡିଭିଜନରେ ବିଭକ୍ତ ହେଇଥିଲା। ଆପଣଙ୍କ ଯାଜପୁରଟା ଛଅ ଭାଗେ ଥିଲା। କଣ କଣ ଗଣନ୍ତୁ। ଏକରେ ରଇତ, ଦୁଇରେ ହେଲା ରତଳାଙ୍ଗ, ତିନିରେ ହେଲା ତେତିଲି ଦେବୀ, ଚାରିରେ ହେଲା ବାଲିଆ, ପାଞ୍ଚରେ ହେଲା ଦର୍ପଣୀ, ଛଅରେ ହେଲା ଛତିଆ କଳାବତୀ। ଛଅ ଭାଗରେ ବିଭକ୍ତ। ଏ ଯାଜପୁର ଜିଲ୍ଲାରେ ଛଅଟା ପଠାଣ ମୁସଲମାନ।
ରାଜ୍ୟ ଶାସନ କରୁଥିଲେ। ସେତିକି ବେଳେ ପୁରୀର ଗଜପତି ପୁରୁଷୋତ୍ତମ ଦେବ, ଯିଏ କାଞ୍ଚି କନ୍ୟା ପଦ୍ମାବତୀ କି ବାହା ହେଇଥିଲେ,
ହଁ ହଁ।
ପଦ୍ମାବତୀ ପାଖରେ ଅଙ୍ଗରକ୍ଷୀ ହେଇକି ରହିଥିଲା ଗୋଟିଏ ପିଲା। ତା ଘର ପଞ୍ଜାବର ଅମୃତସର ଠାରୁ 240 କିଲୋମିଟର ଦୂରରେ।
ବେଶ।
ଘରଟା ଥିଲା ଜୟପୁର। ତା ନାଁ ହେଲା କାଳି ସିଂ। କାଳି ସିଂ ଦିନେ ପୁରୁଷୋତ୍ତମ ଦେବ ଗଜପତିଙ୍କ ଭାର୍ଯ୍ୟା ପଦ୍ମାବତୀର ଅଙ୍ଗରକ୍ଷୀ ଗେଟ୍ ବାହାରେ ଠିଆ ହେଇଛି।
ହଁ ହଁ।
ଗୋଟେ ଗୋଖର ନାଗ ସାପଟେ ରାଣୀ ପଦ୍ମାବତୀ ଖଟ ଉପରକୁ ଚଢିଲା। ଦେଖିଦେଲା କାଳି ସିଂ, ମୁଁ ମହାରାଣୀ କି ମାରିଦବ। ଡେଇଁ ପଇଲା ରାଣୀ ଖଟିଆକୁ, ନାଗ ସାପଟା ଧରିକି ଫୋପାଡ଼ି ଦେଲା। ପଦ୍ମାବତୀ ଏକଥା ଜାଣି ନପାରି ସ୍ୱାମୀକି କହିଲେ, ହେ ସ୍ୱାମୀ, କାଲି ରାତିରେ କାଳି ସିଂ ମତେ ଅତ୍ୟାଚାର କରିବାକୁ ଆସିଥିଲା। ପୁରୁଷୋତ୍ତମ ଦେବ ଗଜପତି କହିଲେ, କାଳି ସିଂ, ମୁଁ ତତେ ବେଶୀ ଭଲ ପାଏ, ରାତି ପାଇବା ପୂର୍ବରୁ ଏ ପୁରୀ ଛାଡ଼ିକି ପଳେଇଥିବୁ, ନହେଲେ ହାଣିଦେବି। ପ୍ରାଣ ବିକଳରେ କାଳି ସିଂ ଦୌଡ଼ିକି ଆଇଲା ରାତିକ ଭିତରେ। ୟା ନା କଣ ଯାଜପୁର କି ଆଜ୍ଞା? ୟା ପ୍ରକୃତ ନାଁ କଣ? ଯଜ୍ଞପୁର। କାଳି ସିଂ ଆସି ପହଞ୍ଚିଲା ବେଳେ ଛଅଟା ପଠାଣ ରାଜା।
ଏଇ।
ଏକୁଟିଆ ବିନା ଅସ୍ତ୍ରରେ ଛଅଟା ପଠାଣ ବିଧା ପରେ ବିଧା ବାଡେଇ ବାଡେଇକି ମାରିଦେଲା। ନା ଥିଲା କାଳି ସିଂ। ସବୁ ଯାଜପୁରିଆ କରଦ ରାଜା ଏକାଠି ହେଇଗଲେ। କହିଲେ, ଆଜି ଠାରୁ ତୁମ୍ଭେ ଆମ୍ଭ ସାମନ୍ତ ହୋଇଲ। କାଳି ସିଂହୀରୁ ହୋଇଲା ସାମନ୍ତ ସିଂହାର। ସେଇଦିନଠୁ କାଳି ସିଂ ହେଲା କାଳି ସାମନ୍ତ ସିଂହାର। ତମ ଯାଜପୁର ଜିଲ୍ଲା ବାଲିଆରେ ବାପାର ଯୋଉତକ ବଡ ପୁଅ ହେଲେ, ସେଇତକ ସାମନ୍ତ ସିଂହାର ବୋଲି। କହିଲା, ଯାଜପୁରେ ସାନ ପୁଅ ଜେନା ବୋଲାଇଲେ। ରାଜାଙ୍କର ସାନ ପୁଅ ଜେନା ଜାତି ଭଲେ। ସେଇଦିନ ଯେତେ ବାପାର ବଡ ପୁଅ ହେଲେ, ସିଏ ହେଲେ ସାମନ୍ତ ସିଂହାର। ଯେତକ ସାନ ପୁଅ ହେଲେ, ତାଙ୍କ ନାଁ ହେଲା ଜେନା। ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଲେଖିଲେ, ମା ସୀତା କାନ୍ଦୁଛି। ବହି ନା କହିଦେବି, ସବୁ ଚ୍ୟାନେଲ ଲାଗିଛି, ସବୁ ନେଇଯିବେ ତାଡ଼ି। କହିଦେବି ବହି ନା, ମତେ ସମୟ ନାହିଁ ଏ ଟୁର୍ଣ୍ଣାମେଣ୍ଟ ବାଲା।
ଯେ ଆମେ ବାଲିଆଙ୍କର ପ୍ରଜା ତାହା ନୁହେଁ, ଆମର ସାମନ୍ତ ଅଛନ୍ତି। ହଁ, ଆମେ କିଷାଣିଆର।
ମତେ ଆପଣ ପଚାରିଲେ, ମୁଁ ଆପଣ ପାଲାମୁଣ୍ଡା ଘରକୁ ପଳେଇବି। ମତେ ପଚାରିଲେ କୋଉ ବହିରୁ ପାଇଲେ, ମୁଁ ଆପଣଙ୍କୁ ବହି ପ୍ରମାଣ ଦେଇଦେବି। ଯଦି ନଦେବି, ମୋ ଉପରେ ବାଜିବ। କିନ୍ତୁ କାହାକୁ ଆଜି ସାଙ୍ଗେ ଦେଇନି, କହିଦଉଛି।
ପାଲା କରନ୍ତୁ, ଏଗୁଡ଼ାକ କୁହନ୍ତୁନି, କଲାଠୁ ଆମକୁ ବି ଆଲର୍ଜି ହୁଏ।
ଆପଣଙ୍କୁ ଆଲର୍ଜି ହେଲେ ମୋ ବାହାର କଣ ଯାଇଛି?
ଆଉ ଯାଜପୁର କହିଲେ କଣ ଆପଣ ଯୋଉ ଛଅଟା କହିଲେ ସିଏ ଯାଜପୁର ଆମେ ଆମେ ଯାଜପୁର ନୁହେଁ?
ହଁ। ମୁଁ କଣ ମନା କଲି କି?
ଆପଣ ଯୋଉ ଛଅ ଜଣଙ୍କ କଥା କହିଲେ, ଆମେ ତାଙ୍କ ପ୍ରଜା ନୁହେଁ?
ହଁ।
ଆମେ ତାଙ୍କ ଇଲାକାରେ ଘର କରିବୁନୁ ନା?
ଏଇଟା କୋଉ ଅଞ୍ଚଳ?
ଏଇଟା ହଉଛି ଦୋଳଗ୍ରାମ
ତିସାରିଆ।
ହଁ।
ତିସାରିଆର ପୂର୍ବ ନାମ କଣ ଥିଲା?
କଣ ଥିଲା ଆପଣ?
କହିଲା, ତିସାରିଆ ପୂର୍ବ ନାମ ଥିଲା ରତଳାଙ୍ଗ। ନହେଲେ କାଲି ସକାଳୁ ନଣ୍ଡା ହବ। ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ଇଏ ବାଦ ପାଲା କଥା ନାହିଁ। ମତେ ପଚାରିଛନ୍ତି କୋଉ ବହିରୁ ପୁଅ ପାଇଲ, ମୁଁ ଆପଣଙ୍କୁ ବାପାର ସମ୍ମାନ ଦେଇ କହୁଛି, ସମୟ ଦେବିନି। କାଲି ଗୋଟିଏ ବହି ଆପଣ କିଣିବେ, ଆପଣଙ୍କ ଯାଜପୁର ଜିଲ୍ଲାର କବି ଅଭିମନ୍ୟୁ ସାମନ୍ତ ସିଂହାର, ବହି ନାଁ ପ୍ରେମ ଚିନ୍ତାମଣି। ଯଦି ବହିଟା ନ ପାଇବେ, ଏଇଠୁ 8 କିଲୋମିଟର କି 10 କିଲୋମିଟର ଦୂରରେ ବ୍ରହ୍ମବରଦାପୁର ପାଖରେ, ବ୍ରହ୍ମବରଦା ପାଖରେ ଗୋଟିଏ ଗାଁ ଅଛି ଶାହଜାହାନପୁର। ଗୋଟିଏ ବୁଢାଟି, ପାଖରେ ସେ ବହି ଅଛି। ବହି ନା ପ୍ରେମ ଚିନ୍ତାମଣି। ଆମେ କଣ ଜାଣିଛୁ? ଆମେ ମୂର୍ଖ ଆଜ୍ଞା। ଆପଣ ଯଦି ଜଣେ କବି ହେଇଥିବେ, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଜଣେ କବି ହେଇଥିବେ, ଆପଣଙ୍କ ଲେଖା ଯଦି ମତେ ଭଲ ଲାଗେ, ମୁଁ ମଞ୍ଚ ଉପରେ ଗାଇବି। ଅପାରେ କାବ୍ୟ ସମ୍ଭାରେ କବିରେବ ପ୍ରଜାପତି। କବି ହେଉଛି ଦ୍ୱିତୀୟ ବ୍ରହ୍ମା। ମୁଁ ନିଜ ଇଚ୍ଛାରେ କହିନି, ମୁଁ ପ୍ରମାଣ ଦଉଛି, ନଥିଲେ ମୋ ଉପରେ ବାଜିଏ। ବହିନା ପ୍ରେମ ଚିନ୍ତାମଣି, କବି ଅଭିମନ୍ୟୁ ସାମନ୍ତ ସିଂହାର। ବାପାର ବଡ ପୁଅ ସାମନ୍ତ ସିଂହାର, ସାନ ପୁଅ ଜେନା। ଯାଜପୁରଟା ଛଅଟା ସବ୍ ଡିଭିଜନ ଥିଲା: ରହିତ, ରତରାଙ୍ଗ, ତେପିଲି, ଦର୍ପଣୀ, ବାଲିଆ, ସତିଆ।
ବେଶ।
ଆଉ ଛଅଟା।
ଷୋଳ ଗ୍ରାମ ପିସାଣିଆ ଇଏ ନଥିଲା।
ନାଇଁ। ଏମାନଙ୍କୁ ଯିବା। ଜଗତକୁ କିଣିଲା ବାଲା ରାମ। ତୁ ଭଗବାନ, ଭଗବାନ ଭଳିଆ ପୁଅକୁ ଜନ୍ମ ଦେଇ ତା ମା କଣ ବିଧବା ହବାଟା ଠିକ ହବ?
ଆଜ୍ଞା।
କହ ରାମ, ଏ କେଉଁ ନ୍ୟାୟ ବାପା ତୋର ବରା ଲଭିଲେ ମରଣ।
ମାଗୁଛି ଉତ୍ତର ପ୍ରଶ୍ନର, ତୁ ଦେଲେ ହୋଇବୁ ରାଜ।
ଗୋବିନ୍ଦ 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 ପଦୁ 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 ପଦୁ। ଯୋଉ ଗାୟକ 3 ଘଣ୍ଟା ପାଲାରେ ଏମିତି ଦୌଡ଼େଇବ, ଜଣିବ ଜାଣିବ ତା ପେଟରେ, ତା କୁମ୍ପାରେ ବାରୁଦ ନାହିଁ। ଯୋଉ ଗାୟକକୁ 20 ଥର ଦୌଡ଼େଇବ, ଜାଣିବ ତା ପେଟରେ ଜମା ବାରୁଦ ନାହିଁ।
ଜମା ଜମା ନାହିଁ।
ଧାନ ନାହିଁ, ତା ଓଳିଆଟା ଖାଲି ଟାଇମ ପାସ୍ କରିବାକୁ ଏକ ତା ଜଗତସିଂହପୁର ବ୍ରେକ୍ କୋଉଠି ଲେଖା ହେଇଛି ଏଇଟା ଜଗତସିଂହପୁର ବ୍ରେକ୍। ଏ ଜଗତସିଂହପୁର ବ୍ରେକ୍, ତମେ ଜଗତସିଂହପୁରିଆ କୋଉଠୁ ପାଇଲ? କହିଲା ଯେବେ ତୁହି ବସିବୁ ଧନ। କହିଲାରେ ହରି ରିପୁଅନ୍ତ ହରି ରିପୁଅନ୍ତ ବାଇଆରେ ହରି ରିପୁଅନ୍ତ। ଧୈର୍ଯ୍ୟନାଥ ପୁଅ, ଧୈର୍ଯ୍ୟ ପୁଅ। କଳା ମାତିବା।
ସମ୍ବର୍ଦ୍ଧିତ କରିବା ପାଇଁ ଆମର ଯାଇଛନ୍ତି ଏହି ଅଞ୍ଚଳର ଆମର ଅତି ଆପଣାର ଜଣେ ପାଲା ସଙ୍ଗୀତ, ଯାହାଙ୍କ ନାଁ ହେଉଛି ଫକୀର ଚରଣ ନାଥ ଶର୍ମା। ସେ ମହୋଦୟ ଆମର ମହାଶୟ ନୃସିଂହବତା ମହୋଦୟଙ୍କୁ ଉପାୟନ ପ୍ରମାଣପତ୍ର, ତା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସାଥୀମାନଙ୍କୁ ମଧ୍ୟ ଏହି ଅବସରରେ ଆମ ଦର୍ଶକମାନଙ୍କ ମଧ୍ୟରୁ ବଡ଼ସୁଆର ପାଲା ଅନୁଷ୍ଠିତ ଭାବରେ 200 ଟଙ୍କା ପ୍ରଦାନ କରିଛନ୍ତି ନୃସିଂହଲତା ମହାଶୟଙ୍କୁ। ମୁଁ ମହାଶୟଙ୍କୁ ନିବେଦନ କରିବି, ଆମର ଏହି ଅନୁଷ୍ଠାନର ଶୁଭ କାମନା କରିବେ। ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଓଡ଼ିଶାର ପୂର୍ଣ୍ଣ ବିକାଶ ପାଇଁ ଆଶୀର୍ବାଦ ପ୍ରଦାନ କରିବେ।